ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ସାପ୍ତାହିକ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମରେ ଆମେ ଜାଣିବା କିପରି ରହିବ 2021 ମସିହା ଫେବୃଆରୀ ମାସର ପ୍ରଥମ ସପ୍ତାହ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଓ କୁମ୍ଭ ଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ଲାଲ କିତାବ, ହସ୍ତରେଖା ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳରେ ଆଡ଼ମିସନ୍ ଓପନ୍ ହୋଇସାରିଛି। ଆପଣ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରି ସମ୍ପୂର୍ଣ୍ଣ ବିବରଣୀ ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା ଏ ସପ୍ତାହରେ କ'ଣ ରହୁଛି ପଞ୍ଚାଙ୍ଗ ଏବଂ ଏ ସପ୍ତାହର କ'ଣ ରହିଛି କୁମ୍ଭ ରାଶି ଓ କୁମ୍ଭ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାପ୍ତାହିକ ଜ୍ୟୋତିଷ ବାଣୀ। ତେବେ ସପ୍ତାହର ଆରମ୍ଭ ମକର 19 ଦିନ ଫେବୃଆରୀ ମାସ 1 ତାରିଖ ସୋମବାର ଠାରୁ ସପ୍ତାହର ଶେଷ ମକର 25 ଦିନ ରବିବାରରେ ହେଉଅଛି। ଚତୁର୍ଥୀ ତିଥିଠାରୁ ଦଶମୀ ସଂଯୁକ୍ତ ଏକାଦଶୀ ତିଥି ପର୍ଯ୍ୟନ୍ତ ସାପ୍ତାହିକ ସମୟ ରହୁଅଛି ଏବଂ ଏ ସପ୍ତାହରେ ସଙ୍କଟ ଚତୁର୍ଥୀ ବ୍ରତ, ମହାକୁମ୍ଭ ସ୍ନାନ, ବୁଦ୍ଧ ଗ୍ରହ ଜୟନ୍ତୀ, ସାଧୁ ଅର୍କିତ ଦାସଙ୍କ ତିରୋଧାନ ଦିବସ, ଷଟତିଳା ଏକାଦଶୀ, ବିବେକାନନ୍ଦଙ୍କ ଜୟନ୍ତୀ, ପଞ୍ଚଗ୍ରହ କୂଟ ଓ ରାମାନନ୍ଦଙ୍କ ଜନ୍ମତିଥି ରହୁଅଛି। ଏ ସପ୍ତାହରେ କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି, ସେ ବିଷୟରେ ଜାଣିନେବା। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି, ଶନି, ରବି ଓ ଶୁକ୍ର, ବୁଧ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଚନ୍ଦ୍ରମା ସପ୍ତାହର ଆରମ୍ଭରୁ କନ୍ୟା ରାଶିରୁ ସପ୍ତାହର ଶେଷ ପର୍ଯ୍ୟନ୍ତ ବିଛା ରାଶିରେ ରହୁଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସାପ୍ତାହିକ ଗ୍ରହ ଅବସ୍ଥାନ ବା ସାପ୍ତାହିକ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ସୁଖ ଓ ଦୁଃଖର ଜୀବନୀ ଏ ସପ୍ତାହ ନିମନ୍ତେ। ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତିବିଶେଷ ଓ କୁମ୍ଭ ଲଗ୍ନ ବ୍ୟକ୍ତିବିଶେଷ ମାନେ ଏ ପ୍ରୋଗ୍ରାମଟି ଦେଖିପାରିବେ। ଯଦି ପ୍ରୋଗ୍ରାମଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେୟାର କରିବାକୁ କେବେ ବି ଭୁଲିବେନି। ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଓ କୁମ୍ଭ ଲଗ୍ନ ଜାତ ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଯଦି ନିଜ ମନ ମଧ୍ୟରେ କୌଣସି ପ୍ରକାରର କର୍ମ ଚିନ୍ତା କରିଛନ୍ତି, ଯାହାକି ପ୍ରାପ୍ୟ ଆପଣଙ୍କର ହେଇପାରିନି, ଏ ସପ୍ତାହରେ ତାହା ନିଶ୍ଚିତ ଭାବରେ ଆପଣ ପ୍ରାପ୍ୟ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଦୃଷ୍ଟିକୋଣରୁ ଏ ସପ୍ତାହରେ ପୂର୍ଣ୍ଣ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ ଏବଂ ଯାତ୍ରା ଯୋଗ ମାଧ୍ୟମରେ କୌଣସି ଧର୍ମ ସ୍ଥାନ, କୌଣସି ଦର୍ଶନୀୟ ସ୍ଥାନ ବା କୌଣସି ମିତ୍ରର ଗୃହକୁ ଆପଣ ଗମନ କରିପାରନ୍ତି। ଆପଣଙ୍କ ଗୃହରେ ମିତ୍ରମାନଙ୍କର ଏକତ୍ରିତ ହେବାର ସୁଯୋଗ ମଧ୍ୟ ରହୁଛି। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିପାରିବେ। କୁମ୍ଭ ରାଶି ଓ କୁମ୍ଭ ଲଗ୍ନ ଜାତ ବ୍ୟକ୍ତିବିଶେଷ ମାନେ ଯଦି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତେବେ ଚାର ଚାନ୍ଦ ଆପଣଙ୍କ ବ୍ୟବସାୟରେ ଲାଗିବ। ନିଶ୍ଚିତ ଭାବରେ ଏ ସପ୍ତାହରେ ଆପଣ ବ୍ୟବସାୟ କ୍ଷେତ୍ରରେ ଅନେକ ପ୍ରକାରର ସୁବିଧା ଏବଂ ଅନେକ ଧନରତ୍ନ ପ୍ରାପ୍ତ କରିବାର ଯୋଗ ରହୁଛି। ବ୍ୟବସାୟ ଗ୍ରୋଥ କରିବ, ବ୍ୟବସାୟ ଡେଭଲପମେଣ୍ଟ କରିବ, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତାରେ ଅଛନ୍ତି, କୁମ୍ଭ ଲଗ୍ନ ଓ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ସେ ଏ ସପ୍ତାହରେ ନିଶ୍ଚିତ ବ୍ୟବସାୟ ଆରମ୍ଭ କରିପାରିବେ। କୁମ୍ଭ ଲଗ୍ନ ଓ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଯଦି ସରକାରୀ ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ପଦପଦବୀ ପ୍ରାପ୍ତର ଯୋଗ ରହିଛି, ପ୍ରମୋସନର ଯୋଗ ରହିଛି। ଯଦି ଟ୍ରାନ୍ସଫର ପାଇଁ ଆପଣ ଚିନ୍ତିତ ଅଛନ୍ତି, ତାହେଲେ ଟ୍ରାନ୍ସଫର ବି ଆପଣଙ୍କର ଏ ସପ୍ତାହରେ ହେଇଯିବାର ସୁଯୋଗ ରହୁଛି। ଯଦି କୌଣସି ଉପରିସ୍ଥ କର୍ମଚାରୀ ବା ସହକର୍ମଚାରୀଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦ ପୂର୍ବରୁ ଆପଣଙ୍କର ରହିଛି, ଏ ସପ୍ତାହରେ ତାହା ମଧ୍ୟ ସମାଧାନ ହେବାର ଯୋଗ ରହୁଛି।
ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେ ମଧ୍ୟ ଏହି ପ୍ରକାରର ଫଳ ପ୍ରାପ୍ତ କରିବେ। ଯଦି କୌଣସି ବ୍ୟକ୍ତିବିଶେଷ ମାନେ ଫାର୍ମିଂ ରିଲେଟେଡ୍ ବିଜନେସରେ ଇନକ୍ଲୁଡ଼ିଂ ଅଛନ୍ତି, କୃଷିଭିତ୍ତିକ କ୍ଷେତ୍ରରେ ନିଜକୁ ସାମିଲ କରିଛନ୍ତି, ଜୟ ଯବାନ ଜୟ କିଷାନ, ସେମାନେ ମଧ୍ୟ ଏ ସପ୍ତାହରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ ଏବଂ ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ, କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, ମାନସମ୍ମାନ ପ୍ରାପ୍ତିର ଯୋଗ ରହିଛି। କୃଷିଜାତ ଦ୍ରବ୍ୟର ଉତ୍ପାଦନ ମାତ୍ରା ବୃଦ୍ଧି ଓ ମୂଲ୍ୟ ବୃଦ୍ଧିର ସମ୍ଭାବନା ରହୁଛି ଏବଂ ନୂତନ କୃଷି କ୍ଷେତ୍ର ପ୍ରସ୍ତୁତ କରିବାର ସୁଯୋଗ ମଧ୍ୟ ରହୁଛି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ବା ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, କୁମ୍ଭ ରାଶି ଓ କୁମ୍ଭ ଲଗ୍ନ ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଶ୍ଚିତ ଭାବରେ ଆପଣ ଆଶାନୁରୂପକ ଶିକ୍ଷା ପ୍ରାପ୍ତ କରିବା ସହିତ ଶିକ୍ଷା ନିମନ୍ତେ ବିଦେଶ ଯାତ୍ରା କରିବାର ଯୋଗ ରହୁଛି। ରାଜ୍ୟ ବାହାରକୁ ଯାଇପାରନ୍ତି, ଗ୍ରାମ ବାହାରକୁ ଯାଇପାରନ୍ତି ବା ଦେଶର ବାହାରକୁ ମଧ୍ୟ ଆପଣ ଯାଇପାରନ୍ତି। ଯଦି କୌଣସି ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ମାଲିମକଦ୍ଦମା, କୋର୍ଟ କଚେରୀ ବା କୌଣସି ପ୍ରକାରର ବାଦ ବିବାଦରେ ପଡ଼ିଛନ୍ତି, ତେବେ ଏ ସପ୍ତାହରେ ତାହାର ସମାଧାନ ହେବାର ଯୋଗ ମଧ୍ୟ ରହୁଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଗୋ, ଭବନ, ଭୂମି କ୍ରୟ କରିବାର ଯୋଗ ରହୁଛି ବା ଗୃହ ଉପକରଣ ଦ୍ରବ୍ୟ ବସ୍ତୁ କ୍ରୟ କରିବାର ଯୋଗ ମଧ୍ୟ ରହୁଅଛି। ମହିଳାମାନେ ଶାରୀରିକ, ମାନସିକ ଓ ଆର୍ଥିକ ସ୍ୱଚ୍ଛଳତା ମଧ୍ୟରେ ରହିବେ। ଗୃହ ମଧ୍ୟରେ କୌଣସି ପ୍ରକାରର ଶୁଭକର୍ମ ଅନୁଷ୍ଠିତର ଯୋଗ ରହୁଛି। ସନ୍ତାନମାନଙ୍କର ଶାରୀରିକ କଷ୍ଟ ମିଳିପାରେ, ସେଥିପାଇଁ ସାବଧାନ ରହିବେ, ସେମାନଙ୍କୁ ଟିକେ ଲକ୍ଷ୍ୟ ରଖିବେ ଏବଂ ନିଜର ଶାଶୁ ଶ୍ୱଶୁର ବା ପିତାମାତାଙ୍କର ଶରୀର ଅସୁସ୍ଥ ରହିପାରେ, ସେମାନଙ୍କୁ ମଧ୍ୟ ଟିକେ ଧ୍ୟାନ ରଖିବେ। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯଦି ବିବାହ ବୟସରେ ଉପନୀତ, ସେମାନଙ୍କର ଏ ସପ୍ତାହରେ କୌଣସି ଶୁଭ ଫଳ ଦେଲା ଭଳି ପ୍ରସ୍ତାବ ବା ରିସ୍ତା ଆସିବାର ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ,